କୋଉଠୁ ଆଇଛ?
ଆନ୍ଧ୍ରା।
ଏଠି କାହିଁକି ଆଇଛ?
ବୁଢ଼ା ମରିଗଲା। ତା ଭରସା କିଏ ନାହିଁ।
ପୁଅ ଝିଅ ନାହାନ୍ତି?
ପୁତୁରାକୁ ପୁଅ କରିକି ଆଣିଥିଲି। ସେ ପୁତୁରାକୁ ବାହା କଲି। ରାଜା ଆଠୁ କରିବ ଆଉ ଗୋଟେ ଘଇତାକୁ ନେଇ ପଳେଇଲା। ବୁଢ଼ା ମରିଗଲା, ସେ ଟୋକା ବି ପୁତୁରା।
ସେ ବି ପଳେଇଲା। ଆଉ ଆନ୍ଧ୍ରାରେ ଘର ଅଛି?
ନା।
ନିଜ ଘର ନାହିଁ?
ମାଡ଼ି ବସିଲେ।
ହଁ।
ତା କୂଳ ବଂଶ ବୁଢ଼ୁ ମାଡ଼ି ବସିଲେ।
ଆଉ କାନ୍ଦନି, କାନ୍ଦନି। ଆଉ ଏ ଭିକ କାହିଁ ମାଗୁଛ?
ଗୋଡ଼ ଦିଖଣ୍ଡ ହେଇଯାଇଛି, ଟେପୁ ମାରି ଦେଇଥିଲା, ତାରି ଭିତରେ ଲଗାଉଛି ବିଭୂତି।
ହଉ ହଉ।
ମୁଁ ତ ଯୋଉଠି ବସିବେ ମୋ ପେଟକୁ ଭାତ ଏତିକି ହେଲେ ଦରକାର, ପଇସା କି ହେଲେ।
ହଉ, ତମେ ଭିକ ମାଗନି ହେଲା। ଏଇଠିକି ଆଉ ଥରେ ଆସ, ମୁଁ ଗୋଟେ ଜାଗାରେ ରଖିଦେବି, ସେଇଠି ଆରାମରେ ବସିକି ରହିକି ଖାଇବ। ଭିକ ମାଗନି। କୋଉଠି କେଡ଼େ ଜୋର ଖରା ହଉଛି ଦେଖୁଛ? କୋଉଠି ମୁଣ୍ଡ ବୁଲେଇ ପଡ଼ିଯିବ, ବୁଝିପାରୁଛ? ଭିକ ମାଗନି। ତମ ବୟସ ବର୍ତ୍ତମାନ ଆଉ ଦାଣ୍ଡରେ ବୁଲିକି ଏ ବୟସରେ ମା ଯା ନା ଜମା ଭିକ ମାଗିବାକୁ। ଆଉ ସେ ଗୋଡ଼କୁ ଡାକ୍ତରକୁ ଦେଖେଇବି, ଗୋଡ଼ ଭଲ କରିବୁ, ଭଲ ହବ ହେଲା। ଦୁଃଖ କରନା, ଜମା କାନ୍ଦନା।
ତୋ ମା ବାପାକୁ ନମସ୍କାର।
କାହିଁକି ସେମିତି କହୁଛୁ? ତୁ କଣ ମୋ ମା ନୁହେଁ?
ତୁ ମୋର ମୋ ପେଟକୁ ଜନ୍ମେଇଛି, ତତେ ମୁଁ କଲ୍ୟାଣ ଦେବି, ତୋତେ ମୁଣ୍ଡିଆ ମାରିବି, ତୋ ମା ବାପାକୁ ମୁଣ୍ଡିଆ ମାରିବି।
ଦୁଃଖ କରନା, କିଛି ନାହିଁ, ମୁଁ ଅଛି ମା। ମୁଁ ବଞ୍ଚିଥିବା ଭିତରେ ତୋତେ ଯୋଉଠି ହେଲେ ଲଗେଇଦେବି।
ପ୍ରଭୁ।
ସେତେବେଳେ ମାଛୁଆ ବଜାର କୋଉଠି
ହଁ, ମୁଁ ପଳେଇ ଆଉଛି ନା।
ତୁ ଯୋଉଠି ପାରି ସେଠି ରହୁଛୁ?
ହଁ।
ଘର ନାହିଁ?
ଘର ନାହିଁ।
ମାନେ ଯୋଉଠି ପାରିକି ସେଇଠି ରହିଯାଉଛୁ। ହଉ, ତୁ ବ୍ୟସ୍ତ ହବନି ହେଲା।
ତୁମେ ଆଶୀର୍ବାଦ ଦବ ମା, କଲ୍ୟାଣ କରିବି ତୋ ମାତା ପିତା।
ମୋର କଲ୍ୟାଣ ଦରକାର ନାହିଁ ମା, ତୁ ଭଲରେ ରହିଲେ ମୁଁ ଭଲରେ ରହିଯିବି। ତୁ କାନ୍ଦେ ନା ହେଲା, ଜମା କାନ୍ଦେ ନା ହେଲା। ଭିକ ମାଗିବୁନୁ। ମୁଁ ଯୋଉ ପଇସା ଦେଇଛି ସେ ପଇସାରେ ତୁ ଅବିକା ଖାଇକି ରହିଥା। ସୋମବାର ଦିନ ଆସିବୁ, ମୁଁ ତୋତେ ଡାକ୍ତର ପାଖକୁ ନେବି ହେଲା। କଣ କହୁଛୁ?
ହଁ, ଏଇଟା ତିନିଲି ତ?
ହଁ।
ଏଇଠି
ହଁ, ଆସିବୁ ହେଲା।
ଭୋରୁ ଭୋରୁ ପଳେଇ ଆସିବି।
ନା, ତୁ ଘରୁ ଦୋକାନ ଖୋଲି ନଥିବି, 10ଟା ବେଳକୁ ଆସିବୁ।
ମୁଁ ଆସିକି ଏଠି ବସିବି।
ନାଇଁ, ବସିବୁ କାହିଁକି କହୁଛୁ?
10ଟାରେ ଆସିବି।
ହଁ, 10ଟା ବେଳକୁ ଆସିବୁ।
ପେଟ କଣ ହେଇଯାଉଛି ମା।
ଖାଇନୁ?
ନା, ଅଛି।
ହଁ, ଚା ଦିହରେ ବିସ୍କୁଟ ବୁଡେଇକି ଖା ଆଗେ।
ମା, କାଲି ଆସିବିନି?
ଟିକେ ବଞ୍ଚ। କଣ କହୁଛୁ? ମୁଣ୍ଡ କାଇଁ ବାଡଉଛୁ?
ଖାଇଲେ ଜୀବନ
କିଛି ନାହିଁ।
ତେଲକୁ ନେଇକିରି କଣ ଖାଇବି?
ତୁ କାନ୍ଦେ ନା ମା, ତୁ କାନ୍ଦେ ନା ହେଲା। ମୁଁ ଦେଖେ, ତୋ ଝିଅ ସମାନ ନା, ତୋ ଝିଅ ଭଳିଆ ନା ନାଇଁ?
ହଁ ମା।
ମୁଁ କହୁଛି ନା, ତୋତେ କଥା ଦଉଛି, ଯେମିତି ହେଲେ ତୋତେ ଗୋଟେ ଭଲ ଜାଗାରେ ରଖିଦେବି। ତୁ ବାହାରେ ଆଉ ବୁଲ ନା।
ମା, ସେ ମାଗିଦେଲେ ମତେ ଆଉ କିଏ ଦେବେନି।
କେହି ମାଗିବେନି ତୋତେ।
ନାଇଁ, ସେ ଯୋଉ ମାଇକିନାଟା ଆସିବେନି?
ହଁ।
ବାପାଲ ବାପା, ତା ଗୋଡ଼କୁ ନମସ୍କାର।
ତୁ ଅବିକା ରହୁଛୁ କୋଉଠି?
ମା, ମୁଁ ଅଛି ଯାଇକିରି ମାଛ ବଜାର, ମାଛ ବଜାର।
ହଁ।
କଟକ ମାଛ ବଜାର।
ହଁ, ଫୁଟପାଥ ଜାଗାରେ ରହୁଛୁ?
ହଁ। ସୋମବାର ଦିନ ଧାର୍ଯ୍ୟ।
ଆସିବୁ?
ସୋମବାର ଦିନ।
ଏଇଠିକି ଆସିବୁ?
କାଲି।
ସୋମବାର?
ହଁ।
ଆସିଲେ ମୁଁ ନେଇ ନାଇଁ।
ଶନିବାର ଆସିବିନି? ଆଉ କି ବାରେ? ରବିବାର ଆସିବି ନାହିଁ?
ନାଇଁ, ସୋମବାର ଆସିବୁ।
ସୋମବାର ଦିନ ଆସିବି।
ମୁଁ ନେଇକି ଗୋଟେ ଜାଗାରେ ରଖିଦେବି।
ହଁ।
କଣ କହୁଛୁ?
ହଁ, ରାଣ ଅଛି।
ହଁ, ରାଣ ପକ୍କା ନା ରାଣ କଣ ରାଣ? ଖାଇଲୁ ଚା?
ହଁ, ଖାଇଲି ମା, ବାଟ ଯାକ ଖାଇ ଦେଇଯା, ଖାଇ ଦେଇଯା ଯିବି।
ଆସ୍ତେ ଆସ୍ତେ ଯିବୁ।
ହଁ ମା।
ହଁ, କଣ କହୁଛୁ?
ତୋ ମା ବାପାକୁ କୋଟି ନମସ୍କାର।
କାହିଁକି ମୁଁ ତୁ ଏମିତି କାହିଁକି କହୁଛୁ?
କାନ୍ଦୁଛୁ କାହିଁକି ତୁ? ତୁ ଭଲ ହେଇଯିବୁ ବା। ତୁ କାହିଁକି ଏମିତି? ତୁ ଆଉ ଭିକ ମାଗିବୁନୁ।
ନାଇଁ।
ହେଲା।
ମୋ ମା ବାପା ଆଶୀର୍ବାଦ ମୁଁ ରହିବି, ମୁଠେ ଖାଇବି।
ହଁ ସେ
ଆଉ ଗୋଡ଼ ଭଲ।
ହଁ, ଆଉ ବିନ୍ଧୁଛି କରିଦେବି, ଡାକ୍ତରକୁ ଦେଖେଇକିନି ଔଷଧ ଆଣିକି ଦେବି, ଔଷଧ ଖାଇବୁ, ହେଲା।
ମା, ବାପା, ଯାଉଛି।